ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ପୁଣି ଥରେ welcome କରୁଛି ଆଉ ଏକ ନୂଆ କ୍ଲାସ୍କୁ। ଆଜି ଆମେ ଏ କ୍ଲାସ୍ରେ ଓଡ଼ିଶା ଜେନେରାଲ ନଲେଜର ଟପ୍ ସିଲେକ୍ଟେଡ୍ ଆଉ ମୋଷ୍ଟ ସୁପର ଇମ୍ପୋର୍ଟାଣ୍ଟ MCQ ସବୁ କରିବା, ଯେଉଁ ସବୁ MCQ ଆପଣଙ୍କର ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ଆପଣ ଯଦି କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ତେବେ ଏହି କ୍ଲାସ୍ଟି ଆପଣମାନଙ୍କ ପାଇଁ ବହୁତ ଉପଯୋଗୀ ରହିବ। ତ କ୍ଲାସ୍ରେ ଥିବା ସମସ୍ତ ପ୍ରଶ୍ନ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ଆନାଲାଇଜ୍ କରିକି ଅଛି। ତ କ୍ଲାସ୍ଟିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ କ୍ଲାସ୍ରେ ଥିବା ସମସ୍ତ ପ୍ରଶ୍ନର ଉତ୍ତର ଦେବାକୁ ଚେଷ୍ଟା କରନ୍ତୁ। କମେଣ୍ଟ ସେକ୍ସନରେ ଜଣାଇବେ କେତୋଟି ପ୍ରଶ୍ନର ଉତ୍ତର ଆପଣ ଠିକ୍ ଦେଲେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କ୍ଲାସ୍। ତ ପ୍ରଥମ ପ୍ରଶ୍ନ ଆପଣଙ୍କର କହିଲା, ଓଡ଼ିଶାର ମୋଟ କ୍ଷେତ୍ରଫଳ କେତେ? ଓଡ଼ିଶାର ମୋଟ କ୍ଷେତ୍ରଫଳ କେତେ? What is the total area of Odisha? Option ଅଛି 1,55,707 ସ୍କୋୟାର କିଲୋମିଟର, ନା 1,45,707 ସ୍କୋୟାର କିଲୋମିଟର, ନା 1,65,000, ନା 1,35,707 ସ୍କୋୟାର କିଲୋମିଟର। ତ ଏହାର ସଠିକ୍ ଉତ୍ତର ହେଉଛି, ଆପଣମାନେ ମନେ ରଖନ୍ତୁ, 1,55,707 ସ୍କୋୟାର କିଲୋମିଟର ବା ବର୍ଗ kilometre. Option A will be the correct answer. ବୁଝାପଡ଼ୁଛନ୍ତି? Option A will be the correct answer. ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଅପସନ୍ ଏ 1,55,707 ବର୍ଗ କିଲୋମିଟର ସଠିକ୍ ହେବ। ପରବର୍ତ୍ତୀ ପ୍ରଶ୍ନ, ସେକେଣ୍ଡ କ୍ୱେଶ୍ଚିନ୍ ଆପଣଙ୍କର କହିଲା, ଓଡ଼ିଶାର ପ୍ରଥମ ଜ୍ଞାନପୀଠ ପୁରସ୍କାର ବିଜେତା କିଏ? କିଏ ପାଇଥିଲେ ପ୍ରଥମ ଜ୍ଞାନପୀଠ ପୁରସ୍କାର? ଅପସନ୍ ଅଛି ଗୋପୀନାଥ ମହାନ୍ତି, ସଚିଦାନନ୍ଦ ରାଉତରାୟ, ସୀତାକାନ୍ତ ମହାପାତ୍ର ନା ଅପସନ୍ ଡି ପ୍ରତିଭା ରାୟ। ତ ଏହାର ସଠିକ୍ ଉତ୍ତର ହେଉଛି, ଆପଣମାନେ ମନେ ରଖନ୍ତୁ, Option A Gopinath Mohanty will be the correct answer. Gopinath Mohanty ହେଉଛନ୍ତି ପ୍ରଥମ ଜ୍ଞାନପୀଠ ପୁରସ୍କାରର ବିଜେତା। ବୁଝା ପଡ଼ୁଛନ୍ତି? କିଏ ନା ଗୋପୀନାଥ ମହାନ୍ତି। ତୃତୀୟ ପ୍ରଶ୍ନ ନା କୋଣାର୍କ ସୂର୍ଯ୍ୟ ମନ୍ଦିର କିଏ ନିର୍ମାଣ କରିଥିଲେ? ଇଜି ପ୍ରଶ୍ନ ହେଲା। କୋଣାର୍କ ମନ୍ଦିର କିଏ ନିର୍ମାଣ କରିଥିଲେ? ଅପସନ୍ ଅଛି ନରସିଂହ ଦେବ ପ୍ରଥମ, ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ, ଯଯାତି କେଶରୀ ନା ଅପସନ୍ ଡି କପିଳେନ୍ଦ୍ର ଦେବ। ତ ଏହାର ସଠିକ ଉତ୍ତର ହେଉଛି, ଆପଣମାନେ ମନେ ରଖନ୍ତୁ, option A Narasingha Deb. Option A Narasingha Deb, ଯିଏକି କୋଣାର୍କ ସୂର୍ଯ୍ୟ ମନ୍ଦିର ବା କୋଣାର୍କ ସନ୍ ଟେମ୍ପଲଟି ନିର୍ମାଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ଓଡ଼ିଆ ସମ୍ବାଦପତ୍ର କେଉଁଟି? ଏଥିମଧ୍ୟରୁ କେଉଁଟା ଯେଉଁଟାକି ପ୍ରଥମ ଓଡ଼ିଆ ସମ୍ବାଦପତ୍ର? ଅପସନ୍ ଅଛି ଉତ୍କଳ ଦୀପିକା, ଦୈନିକ ଆଶା, ସମାଜ ନା ସମ୍ବାଦ। ଏହାର ସଠିକ ଉତ୍ତର ହେଉଛି, ଆପଣମାନେ ମନେ ରଖନ୍ତୁ, ଉତ୍କଳ ଦୀପିକା। Option A will be the correct answer. Utkal Deepika ହେଇଯିବ ସଠିକ ଉତ୍ତର। ଉତ୍କଳ ଦୀପିକା ହେଉଛି ପ୍ରଥମ ଓଡ଼ିଆ ନ୍ୟୁଜ୍ ପେପର ବା ସମ୍ବାଦପତ୍ର। ପରବର୍ତ୍ତୀ ପ୍ରଶ୍ନ, 5 ନମ୍ବର ପ୍ରଶ୍ନ କଲା, ଓଡ଼ିଶା ନାମ କେବେ ଅଫିସିଆଲି ଓଡ଼ିଶାକୁ ବଦଳିଲା? ଓଡ଼ିଶାଟା ଥିଲା ଆଗରୁ କେମିତି? ଓଡ଼ିଶା, ORISSA, ତାପରେ ଓଡ଼ିଶାକୁ ପରିବର୍ତ୍ତନ ହେଲା। ତ ଏଇଟା କେଉଁ ମସିହାରେ ପରିବର୍ତ୍ତନ ହେଲା, ସେଇଟା ପ୍ରଶ୍ନ ଅଛି। ଅପସନ୍ ଅଛି 2011, 2010, 2012 ନା 2009। ଏହାର ସଠିକ ଉତ୍ତର ହେଉଛି, ମନେ ରଖନ୍ତୁ, 2011 ମସିହାରେ ଓଡ଼ିଶାଟା ORISSA to Odisha ହେଇଥିଲା। କେଉଁ ମସିହାରେ ନା 2011 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, ଉତ୍କଳ ଦୀପିକାର ସମ୍ପାଦକ କିଏ ଥିଲେ? ଉତ୍କଳ ଦୀପିକାର ସମ୍ପାଦକ କିଏ ଥିଲେ? ଅପସନ୍ ଅଛି ଗୌରୀଶଙ୍କର ରାୟ, ବିଚିତ୍ରାନନ୍ଦ ଦାସ, ଫକୀରମୋହନ ସେନାପତି ନା ରାଧାନାଥ ରାୟ। ତ ଏହାର ସଠିକ ଉତ୍ତର ହେଉଛି, ମନେ ରଖନ୍ତୁ, Gourishankar Ray. Option A will be the correct answer. କିଏ ନା ଗୌରୀଶଙ୍କର ରାୟ। ବୁଝା ପଡୁଛି? ଗୌରୀଶଙ୍କର ରାୟ କଣ ଉତ୍କଳ ଦୀପିକାର ସମ୍ପାଦକ ଥିଲେ ଗୌରୀଶଙ୍କର ରାୟ। ପରବର୍ତ୍ତୀ ପ୍ରଶ୍ନ, 7 ନମ୍ବର ପ୍ରଶ୍ନ କହିଲା ନା ଲିଙ୍ଗରାଜ ମନ୍ଦିରର କେଉଁ ରାଜବଂଶ ନିର୍ମାଣ କରିଥିଲେ? ଲିଙ୍ଗରାଜ ମନ୍ଦିର କେଉଁ ରାଜବଂଶ ନିର୍ମାଣ କରିଥିଲେ? ଅପସନ୍ ଅଛି ସୋମବଂଶୀ, ଗଙ୍ଗବଂଶୀ ନା ଗଜପତି ନା ଭୌମକର। ଏହାର ସଠିକ ଉତ୍ତର ହେଉଛି, ମନେ ରଖନ୍ତୁ, ଅପସନ୍ ଏ ସୋମବଂଶୀ ଡାଇନେଷ୍ଟି, ଯିଏକି ଲିଙ୍ଗରାଜ ମନ୍ଦିର ନିର୍ମାଣ କରିଥିଲେ। ଏଇ ରାଜବଂଶଟା କ'ଣ କରିଥିଲେ? ଲିଙ୍ଗରାଜ ମନ୍ଦିର ନିର୍ମାଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, 8 ନମ୍ବର ପ୍ରଶ୍ନ, ଓଡ଼ିଶାରେ କେତୋଟି ପ୍ରମୁଖ ବନ୍ୟା ପ୍ଲେନ୍ ଅଛି? ଓଡ଼ିଶାରେ ପ୍ରମୁଖ କେତୋଟି ବନ୍ୟା ପ୍ଲେନ୍ ଅଛି ପ୍ରଶ୍ନ ଅଛି। ଅପସନ୍ ଅଛି 9ଟି ନା 5ଟି ନା 7ଟି ନା 11ଟି। ତ ଏହାର ସଠିକ ଉତ୍ତର ହେଉଛି, ମନେ ରଖନ୍ତୁ, option A will be the correct answer. କେତୋଟି? ଏ 9ଟି। ବୁଝା ପଡ଼ୁଛି? 9ଟି ହେଇଯିବ ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, 9 ନମ୍ବର ପ୍ରଶ୍ନ ଆପଣଙ୍କର, ଓଡ଼ିଶାର ରାଜଧାନୀ କଟକରୁ ଭୁବନେଶ୍ୱର କେବେ ସ୍ଥାନାନ୍ତରିତ ହେଲା? ଓଡ଼ିଶାର ପ୍ରଥମେ ରାଜଧାନୀ ଥିଲା କଟକ, ଯେଉଁଟାକି କେଉଁ ମସିହାରେ ଭୁବନେଶ୍ୱର ହେଲା?
ଅପସନ୍ ଦେଖ, 1949, 1948, 50 ନା 47। ତ ଏହାର ସଠିକ୍ ଉତ୍ତର ହେଉଛି, ମନେ ରଖନ୍ତୁ, ଅପସନ୍ ଏ, 1949 ମସିହାରେ। କ'ଣ ହୋଇଥିଲା ନା 1949 ମସିହାରେ ଓଡ଼ିଶାର ରାଜଧାନୀ କଟକ ଠାରୁ ପରିବର୍ତ୍ତନ ହେଇକି ଭୁବନେଶ୍ୱର ହେଇଥିଲା। ଯେଉଁଟାକି ଯେମିତି ଓଡ଼ିଶା ଥିଲା, ତାପରେ ଓଡ଼ିଶା ହେଇଥିଲା ଏଇଟା 2011ରେ, କିନ୍ତୁ କଟକ ରାଜଧାନୀ ମାନେ କଟକ ରାଜଧାନୀରୁ ପରିବର୍ତ୍ତନ ମାନେ ଚେଞ୍ଜ ହେଇକି ଓଡ଼ିଶାର ଭୁବନେଶ୍ୱର ହେଇଥିଲା 1949 ମସିହାରେ। ବୁଝା ପଡ଼ୁଛି? ପରବର୍ତ୍ତୀ ପ୍ରଶ୍ନ, 10 ନମ୍ବର ପ୍ରଶ୍ନ ଆପଣଙ୍କର, ସାତପଡ଼ା କାହିଁକି ପ୍ରସିଦ୍ଧ? ସାତପଡ଼ାଟି ପ୍ରସିଦ୍ଧ ଅଛି, ସମସ୍ତେ ଦେଖନ୍ତି, ବୁଲିବାକୁ ଯାଆନ୍ତି ଦେଖିବା ପାଇଁ। ତ ଏଇଟା ପ୍ରସିଦ୍ଧ କ'ଣ ପାଇଁ? ଅପସନ୍ ଅଛି ଇରାଉଡ଼ି ଡଲଫିନ୍, ଧଳା ବାଘ, ନା ଅପସନ୍ ସି ଲୁଣି ପାଣି କୁମ୍ଭୀର, ନା ଅପସନ୍ ଡି ପ୍ରବାସୀ ପକ୍ଷୀ। ଏଥିମଧ୍ୟରୁ କେଉଁଥିପାଇଁ ସାତପଡ଼ା ପ୍ରସିଦ୍ଧ ଅଛି? ତ ଏହାର ସଠିକ୍ ଉତ୍ତର ଅଛି, ମନେ ରଖନ୍ତୁ, option A, Irrawaddy dolphin. Option A will be the correct answer. ପରବର୍ତ୍ତୀ ପ୍ରଶ୍ନ, 11 ନମ୍ବର ପ୍ରଶ୍ନ ଆପଣଙ୍କର, ଚିଲିକା କେବେ ଭାରତର ପ୍ରଥମ ରାମସାର ସାଇଟ୍ ଘୋଷିତ ହୋଇଥିଲା? ଚିଲିକା କେବେ ଭାରତର ପ୍ରଥମ ରାମସାର ସାଇଟ୍ ବୋଲି ଘୋଷିତ ହୋଇଥିଲା? ପ୍ରଥମ ଭାରତର ରାମସାର ସାଇଟ୍ କହିଲେ କାହା କୋଉଟା? ଚିଲିକା। ତ ସେଇଟା କେଉଁ ମସିହାରେ ହେଇଥିଲା? କେଉଁ ମସିହାରେ ଡିକ୍ଲେୟାର କରାଯାଇଥିଲା? କେଉଁ ମସିହାରେ? ଅପସନ୍ ଅଛି 1981, 1987, 93 ନା 2002। ତ ଏହାର ସଠିକ୍ ଉତ୍ତର ମନେ ରଖନ୍ତୁ, ଅପସନ୍ ଏ, 1981। 1981 will be the correct answer. Next କ୍ୱେଶ୍ଚନକୁ ଯିବା। 12 ନମ୍ବର ପ୍ରଶ୍ନ ଆପଣଙ୍କର, କ୍ଷେତ୍ରଫଳ ଦୃଷ୍ଟିରୁ ଓଡ଼ିଶାର ବୃହତ୍ତମ ଜିଲ୍ଲା କୋଉଟା? କ୍ଷେତ୍ରଫଳ ଏରିଆ ଦୃଷ୍ଟିରୁ ଓଡ଼ିଶାର ବୃହତ୍ତମ ଜିଲ୍ଲା ବା ଡିଷ୍ଟ୍ରିକ୍ଟ କୋଉଟା? ଅପସନ୍ ଅଛି ମୟୂରଭଞ୍ଜ, ଗଞ୍ଜାମ, କୋରାପୁଟ, ସୁନ୍ଦରଗଡ଼। କ୍ଷେତ୍ରଫଳ ଦୃଷ୍ଟିରୁ ଦେଖିଲେ ଆପଣଙ୍କର ଓଡ଼ିଶାର ବୃହତ୍ତମ ଜିଲ୍ଲା ହେଉଛି ଅପସନ୍ ଏ, ମୟୂରଭଞ୍ଜ। ବୁଝା ପଡୁଛି? Mayurbhanj will be the correct answer. Mayurbhanj ହେଉଛି କ୍ଷେତ୍ରଫଳ ଦୃଷ୍ଟିରୁ ଓଡ଼ିଶାର ବୃହତ୍ତମ ଜିଲ୍ଲା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କ'ଣ କହିଲେ ନା ଓଡ଼ିଶା, 13 ନମ୍ବର, ଓଡ଼ିଶାର ପ୍ରଥମ ଲୋକାୟୁକ୍ତ କିଏ ଥିଲେ? ଓଡ଼ିଶାର ପ୍ରଥମ ଲୋକାୟୁକ୍ତ ଅଜିତ ସିଂ, ପିନାକୀ ଚନ୍ଦ୍ର ଘୋଷ, କପିଲେଶ ସତ୍ୟେନ୍ଦ୍ର ଝାବେରୀ ନା ଅପସନ୍ ଡି ଏସ୍ ମୁଲଧରୀ। ତ ଏହାର ସଠିକ ଉତ୍ତର ହେଉଛି, ଆପଣମାନେ ମନେ ରଖନ୍ତୁ, ଅଜିତ ସିଂ ହେଉଛନ୍ତି ଓଡ଼ିଶାର ପ୍ରଥମ ଲୋକାୟୁକ୍ତ ଥିଲେ, ଯିଏକି ଆପଏଣ୍ଟେଡ୍ ଦ ଫାଷ୍ଟ ଲୋକାୟୁକ୍ତ ଓଡ଼ିଶାର କିଏ ନା ଅଜିତ ସିଂ। ପରବର୍ତ୍ତୀ ପ୍ରଶ୍ନ 14 ନମ୍ବର, ଓଡ଼ିଶାର ରାଜ୍ୟ ପ୍ରତୀକରେ କେଉଁ ପଶୁର ମୂର୍ତ୍ତି ନାହିଁ? ଆମର ଅଛି ଏମ୍ବ୍ଲେମ୍ ଅଛି ଓଡ଼ିଶାରେ, ଏମ୍ବ୍ଲେମ୍ ଅଫ୍ ଓଡ଼ିଶା, ସେଇଥିରେ କେଉଁ ପଶୁର ଚିତ୍ର ନାହିଁ? ହର୍ସ ନା ଲାୟନ ନା ଏଲିଫାଣ୍ଟ ନା ଟାଇଗର? ତ ଏହାର ସଠିକ ଉତ୍ତର ହେଉଛି, ମନେ ରଖନ୍ତୁ, ଅପସନ୍ ଏ, ହର୍ସର ଚିତ୍ର ନାହିଁ। ଏ ତିନୋଟିର ଚିତ୍ର ଅଛି, ଲାୟନର ଅଛି, ଏଲିଫାଣ୍ଟର ଅଛି, ଟାଇଗର ମଧ୍ୟ ଅଛି, କିନ୍ତୁ ହର୍ସର ଚିତ୍ର ସେଥିରେ ଉଲ୍ଲେଖ ବା ନାହିଁ। ପରବର୍ତ୍ତୀ ପ୍ରଶ୍ନ 15 ନମ୍ବର ପ୍ରଶ୍ନ ଆପଣଙ୍କର, ବନ୍ଦେ ଉତ୍କଳ ଜନନୀ କିଏ ରଚନା କରିଥିଲେ? ବନ୍ଦେ ଉତ୍କଳ ଜନନୀ ଆପଣଙ୍କର କିଏ? 15 ନମ୍ବର ଅପସନ୍ ଏ ଲକ୍ଷ୍ମୀକାନ୍ତ ମହାପାତ୍ର ନା ରାଧାନାଥ ରାୟ ନା ଗୋଦାବରୀଶ ମିଶ୍ର ନା ମଧୁସୂଦନ। ତ ଏହାର ସଠିକ ଉତ୍ତର ହେଉଛି, ମନେ ରଖନ୍ତୁ, ଅପସନ୍ ଏ, ଯିଏକି କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର, ଯିଏକି ବନ୍ଦେ ଉତ୍କଳ ଜନନୀଟି ରଚନା କରିଥିଲେ। ବୁଝା ପଡୁଛି? ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେଉଁ ନଦୀ ଓଡ଼ିଶା ବାହାରୁ ଉତ୍ପନ୍ନ ହୋଇଛି? କେଉଁ ନଦୀଟା ଓଡ଼ିଶା ବାହାରୁ? ବ୍ରାହ୍ମଣୀ, ବୈତରଣୀ, ଋଷିକୁଲ୍ୟା ନା ବୁଢ଼ାବଳଙ୍ଗ? 16 ନମ୍ବର। ତ ବ୍ରାହ୍ମଣୀ ନମ୍ବର, ବ୍ରାହ୍ମଣୀ ହେଉଛି ନଦୀ ହେଉଛି ଓଡ଼ିଶା ବାହାରୁ ଉତ୍ପନ୍ନ ହୋଇଛି ବ୍ରାହ୍ମଣୀ ହେଲା। Option A will be the correct answer. ଇଏ ତିନୋଟି ଓଡ଼ିଶା ଭିତର ନଦୀଟା ଓଡ଼ିଶା ବାହାରୁ ଉତ୍ପନ୍ନ ହୋଇଛି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁଠାରେ ହୋର୍ସସୁ କ୍ରାବ୍ ଦେଖାଯାଆନ୍ତି? ହେଲା, ଓଡ଼ିଶାରେ କେଉଁଠାରେ ହୋର୍ସସୁ କ୍ରାବ୍ଟା ଫାଉଣ୍ଡ ଇନ୍ ଓଡ଼ିଶା? ଅପସନ୍ ଅଛି ଭିତରକନିକାର, ଡେବ୍ରିଗଡ଼ ନା ବିଚିତ୍ରପୁର ନା କୋଣାର୍କ ଅଭୟାରଣ୍ୟରେ ଦେଖାଯାଇଥାଏ। ତ ଏହାର ସଠିକ ଉତ୍ତର ହେଉଛି ଆପଣଙ୍କର ଅପସନ୍ ସି, ବିଚିତ୍ରପୁର ଠାରେ ଦେଖାଯାଏ। ହେଲା, option C will be the correct answer. ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କର ହେଲା, ଓଡ଼ିଶା ଇକତକୁ କେଉଁ ବର୍ଷ ଜିଆଇ ଟ୍ୟାଗ ମିଳିଥିଲା? କେଉଁ ବର୍ଷ ଓଡ଼ିଶାର ଇକତକୁ ଜିଆଇ ଟ୍ୟାଗ ମିଳିଥିଲା? ଅପସନ୍ ଅଛି 2007, 19 ନା 12 ନା 15 ମସିହାରେ। ତ ଏହାର ସଠିକ ଉତ୍ତର ହେଉଛି 2007 ମସିହାରେ। Option A will be the correct answer. ପରବର୍ତ୍ତୀ ପ୍ରଶ୍ନକୁ ଯିବା। 2019 ମସିହାରେ, ସରି, 19 ନମ୍ବର ପ୍ରଶ୍ନ ନା ଓଡ଼ିଆ ମହାଭାରତର ରଚୟିତା କିଏ? ଓଡ଼ିଆ ମହାଭାରତର ରଚୟିତା କିଏ? ଅପସନ୍ ଏ ଶାରଳା ଦାସ, ଜଗନ୍ନାଥ ଦାସ, ବଳରାମ ଦାସ ନା ଅପସନ୍ ସି ଅଚ୍ୟୁତାନନ୍ଦ ଦାସ। ତ 19 ନମ୍ବର ଏହାର ସଠିକ ଉତ୍ତର ହେଉଛି, ମନେ ରଖନ୍ତୁ, ଓଡ଼ିଆ ମହାଭାରତର ରଚୟିତା ହେଉଛନ୍ତି ଶାରଳା ଦାସ। Option A will be the correct answer. ପରବର୍ତ୍ତୀ ପ୍ରଶ୍ନକୁ ଯିବା। 20 ନମ୍ବର ପ୍ରଶ୍ନ ଆପଣଙ୍କର, କୋଣାର୍କ ମନ୍ଦିର କେବେ ୟୁନେସ୍କୋ ୱାର୍ଲଡ ହେରିଟେଜ ସାଇଟ୍ ଭାବେ ମାନ୍ୟତା ମିଳିଲା ବା ବିଶ୍ୱ ଐତିହାସିକ ସ୍ଥଳୀ ହେଲା?
କେବେ, କେଉଁ ମସିହାରେ କୋଣାର୍କଟା ଆମର ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ ଭାବେ ମାନ୍ୟତା ମିଳିଥିଲା? 1984ରେ, 86ରେ, 90ରେ ନା 1982ରେ? ତ ଏହାର ସଠିକ୍ ଉତ୍ତର ହେଉଛି, ମନେ ରଖନ୍ତୁ, 1984 will be the correct answer. 1984 ମସିହାରେ କୋଣାର୍କକୁ ୟୁନେସ୍କୋ ୱାର୍ଲଡ ହେରିଟେଜ୍ ଲିଷ୍ଟରେ ଇଏ ସ୍ଥାନ ପାଇଥିଲା। କିଏ ନା କୋଣାର୍କ। ତ ଏଇଟା ହେଉଛି 1984 ମସିହା କଥା। ତ ଇଏ ଥିଲା ଟପ୍ 20 କୋଶ୍ଚିନ୍, ଯେଉଁଟାକି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ ବୋଲି ମୋର ଆଶା। ଆପଣମାନେ କେତୋଟି ଉତ୍ତର ଠିକ୍ କଲେ, ସେଇଟା ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ତ ନିହାତି ଭାବରେ କ୍ଲାସ୍ଟି ଭଲ ଲାଗିଥିଲେ ଲାଇକ୍ କରିବେ, ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ଦେଖା।